ଆଉ ମାତ୍ର 21 ଦିନ ପରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ପ୍ରସ୍ତୁତ ହେଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ଏନେଇ ନାମାଙ୍କନ ଦାଖଲ କରିସାରିଛନ୍ତି ତିନି ଦଳର ନେତା। ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଟଙ୍କଧର ତ୍ରିପାଠୀ। ତରୁଣ ପାଣ୍ଡେଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ଦିବଂଗତ ବିଧାୟକ ତଥା ମନ୍ତ୍ରୀ ନବ ଦାସଙ୍କ ସୁକନ୍ୟାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ମଙ୍ଗଳବାର ବିରାଟ ଶୋଭାଯାତ୍ରାରେ ବାହାରି ଦଳୀୟ ସମର୍ଥକଙ୍କ ସହ ନାମାଙ୍କନ ଭରିଛନ୍ତି ଦୀପାଳି ଦାସ। 20,000ରୁ ଅଧିକ କର୍ମୀ ଓ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ବାହାରି ନାମାଙ୍କନ କରିଛନ୍ତି ଦୀପାଳି। ବିରାଟ ଶୋଭାଯାତ୍ରା ସହ ଶଙ୍ଖ ଧ୍ୱନିରେ କମ୍ପି ଉଠୁଥିଲା ପୁରା ପରିବେଶ। ସେପଟେ ଦୀପାଳିଙ୍କ ପ୍ରତି ବିପୁଳ ଜନସମର୍ଥନ ଦେଖି ବିରୋଧୀ ବିଜେପି ଶିବିରରେ ଛନକା। କାରଣ ମଙ୍ଗଳବାର ଆୟୋଜିତ ଶୋଭାଯାତ୍ରା ଦର୍ଶାଉଥିଲା କି ଆସନ୍ତା 10ରେ ହେବାକୁ ଥିବା ଉପନିର୍ବାଚନରେ ଦୀପାଳିଙ୍କ ବିଜୟ ସୁନିଶ୍ଚିତ। ତେବେ ଯଦି 2019 ଝାରସୁଗୁଡ଼ାର ସାଧାରଣ ନିର୍ବାଚନର ଫଳାଫଳ ଉପରେ ନଜର ପକାଇବା, ଜଣାପଡ଼ିବ କି ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ଜନସମର୍ଥନ ମିଳିଥିଲା। ବିଜେଡି ପ୍ରାର୍ଥୀ ନବ ଦାସଙ୍କୁ ମିଳିଥିଲା ସର୍ବାଧିକ 98,620 ଖଣ୍ଡ ଭୋଟ। ସେହିଭଳି ବିଜେପି ପ୍ରାର୍ଥୀ ଦିନେଶ କୁମାର ଜୈନଙ୍କୁ ମିଳିଥିଲା 52,921 ଖଣ୍ଡ ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ନାୟକ ନିଜର ଅମାନତ ହରାଇବା ସହ 18,823 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହୋଇଥିଲେ। ବିଜେପିକୁ ପଛରେ ପକାଇ 45,699ଟି ଭୋଟ ବ୍ୟବଧାନରେ ବିଜୟ ହାସଲ କରିଥିଲେ ଦିବଂଗତ ନେତା ନବକିଶୋର ଦାସ। ତେଣୁ ଆସନ୍ତା ଉପନିର୍ବାଚନରେ ନବ ଦାସଙ୍କ ସୁକନ୍ୟା ଦୀପାଳି ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ଦୀପାଳିଙ୍କ ବିଜୟ ସୁନିଶ୍ଚିତ ବୋଲି 2019ର ଫଳାଫଳକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।